ଦେଶ ପାଳନ କରୁଛି 78ତମ ସ୍ୱାଧୀନତା ଦିବସ। ପଲ୍ଲୀରୁ ଦିଲ୍ଲୀ ଉତ୍ସବ ମୁଖର ଦେଶ। ଦିଲ୍ଲୀରେ ରଙ୍ଗାରଙ୍ଗ ପରେଡରେ ଦମ୍ ଦେଖାଇଲେ ତିନି ସେନା ସମେତ ବିଭିନ୍ନ ବାହିନୀ। ଜାତୀୟ ତାବାଦର ଉଦ୍ବେଳନର ଲହର। 6000ରୁ ଅଧିକ ଅତିଥିଙ୍କ ସମାଗମ, ମୁତୟନ ସଶସ୍ତ୍ର ସୁରକ୍ଷାକର୍ମୀ। ବିକଶିତ ଭାରତ 2047 ଗଠନ ଦିଗରେ ବ୍ରତୀ ଭାରତ। ଦଳିତ, ଆଦିବାସୀ, କୃଷକଙ୍କ ବିକାଶ ଲାଗି ଲକ୍ଷ୍ୟ ରଖିଛନ୍ତି ସରକାର। ଦକ୍ଷ ଯୁବପିଢ଼ି ଜରିଆରେ ଆତ୍ମନିର୍ଭର ଭାରତ ଗଠନ ଲାଗି ଚାଲିଛି ଅଭିଯାନ। ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ବୋଧନ। କହିଲେ, ସଂଗ୍ରାମୀମାନଙ୍କ ନିକଟରେ ଦେଶବାସୀ ଋଣୀ। ପ୍ରତିଭାର ବିକାଶ କ୍ଷେତ୍ରରେ ନ ରହୁ ଭାଷାର ପ୍ରତିବନ୍ଧକ। ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପରେଡ। ବିଭିନ୍ନ ବାହିନୀର ଆକର୍ଷଣୀୟ ପରେଡ। ଗୋପବନ୍ଧୁ ଚୌଧୁରୀ, ସୁରେନ୍ଦ୍ର ସାଏ, ମାଧୋ ସିଂ, ମାଳତୀ ଚୌଧୁରୀ, ବିଜୁ ପଟ୍ଟନାୟକ ପ୍ରମୁଖଙ୍କ ଅବଦାନକୁ ସ୍ମରଣ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଲେ, ଓଡ଼ିଆ ଅସ୍ମିତାର ସୁରକ୍ଷା ଲାଗି ଆସିଛି ନୂଆ ଆହ୍ୱାନ। ସ୍ୱାଧୀନତା ଦିବସ ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କଲେ ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଶଙ୍ଖ ଭବନରେ କଲେ ପତାକା ଉତ୍ତୋଳନ। ରାଜ୍ୟର ପ୍ରମୁଖ ସ୍ୱାଧୀନତା ସଂଗ୍ରାମୀଙ୍କ ଦାୟାଦଙ୍କୁ କରାଗଲା ସମ୍ମାନିତ। ନବୀନ ନିବାସରେ ଶିଶୁଙ୍କ ସହ ସୁପ୍ରିମୋ ବାଣ୍ଟିଲେ ଖୁସି। ଭତ୍ତା ପ୍ରସଙ୍ଗରେ ବିଜେପି ସରକାରର ଚଞ୍ଚକତା ପ୍ରସଙ୍ଗ। ଆସନ୍ତାକାଲିଠାରୁ ରାଜ୍ୟବ୍ୟାପୀ ଜନସଚେତନତା ଅଭିଯାନ ଆରମ୍ଭ କରିବ ବିଜେଡି। ପ୍ରତି ପଞ୍ଚାୟତରେ କରାଯିବ ସଚେତନତା କାର୍ଯ୍ୟକ୍ରମ। ନିର୍ବାଚନୀ ଇସ୍ତାହାରରେ ଦେଇଥିବା ପ୍ରତିଶ୍ରୁତି ଭୁଲିଗଲେ ସରକାର। ବିଜେଡି ସମନ୍ୱୟ କମିଟି ଅଧ୍ୟକ୍ଷ କହିଲେ, ବଣ୍ଟାଯିବ ପ୍ରଚାରପତ୍ର, ଲୋକଙ୍କୁ କରାଯିବ ସଚେତନ। ରାଜନଗର ବ୍ଲକ କୁରୁଣ୍ଟି ପଞ୍ଚାୟତ ବଳରାମପୁରରେ ଅଭାବନୀୟ ଘଟଣା। ଗ୍ୟାସ୍ ଟାଙ୍କି ଫାଟିଯିବାରୁ ଜଳିଗଲା ଦୁଇ ବଖରା ଘର। ଭାଇ ଭଉଣୀ ଜୀବନ୍ତ ଦଗ୍ଧ। ସୁକାନ୍ତ ସାହାଣୀଙ୍କ ଘରେ ଘଟିଥିଲା ଅଗ୍ନିକାଣ୍ଡ। ଘଟଣାସ୍ଥଳରେ ଶୋକାକୁଳ ପରିବେଶ। ନୂଆ ପିସିସି ବଦଳରେ କଂଗ୍ରେସ ଗଠନ କଲା ଷ୍ଟିୟରିଂ କମିଟି। ପ୍ରଭାରୀ ଅଜୟ କୁମାରଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଛି 14 ଜଣିଆ ଟିମ୍। ସଦସ୍ୟ ରହିଛନ୍ତି ଭକ୍ତ ଦାସ, ଶ୍ରୀକାନ୍ତ ଜେନା, ଜୟଦେବ ଜେନାଙ୍କ ପରି ବରିଷ୍ଠ ନେତା, ସପ୍ତଗିରି ଉଲାକା, ରାମଚନ୍ଦ୍ର କାଡାମ, ବିଶ୍ୱରଞ୍ଜନ ମହାନ୍ତିଙ୍କ ପରି ଯୁବ ନେତା। ପଶ୍ଚିମବଙ୍ଗ ଡାକ୍ତର ଦୁଷ୍କର୍ମ ଓ ହତ୍ୟା ମାମଲା। ହାଇକୋର୍ଟଙ୍କ ସିବିଆଇ ତଦନ୍ତ ନିର୍ଦ୍ଦେଶ ସତ୍ତ୍ୱେ ଥମୁନି ଆନ୍ଦୋଳନ। ମଧ୍ୟରାତ୍ରରେ କୋଲକାତାରେ ଏକାଠି ହୋଇ ହଜାର ହଜାର ମହିଳାଙ୍କ ସ୍ଲୋଗାନ। ମେଡିକାଲ କଲେଜ କର୍ତ୍ତୃପକ୍ଷଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି। ଘଟଣାକୁ ନେଇ ବିରୋଧୀ ରାଜନୀତି କରୁଥିବା ମମତାଙ୍କ ଅଭିଯୋଗ।